ବୀର ମହାପ୍ରତାପୀ କଂସାସୁର। କଂସ ମୁଁ, କଂସ।
ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ।
ମୋର ପ୍ରଣାମ, ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ବୀରକଂସ, ବୀରକଂସ, ଇଏ କିଏ ଜାନ ବୀରକଂସ?
ଏ ହେଉଛି ଦାନବ ଦ୍ରୁମିଳା ରାକ୍ଷସ। ଦେବର୍ଷି, ଏ ହେଉଛି ଦାନବ ଦ୍ରୁମିଳା ରାକ୍ଷସ।
ଦାନବ ଦ୍ରୁମିଳା ରାକ୍ଷସ?
ହଁ ଦେବର୍ଷି, ଏ ହେଉଛି ଦାନବ ଦ୍ରୁମିଳା ରାକ୍ଷସ।
ଏ ଦାନବ ଦ୍ରୁମିଳା ରାକ୍ଷସ ଯେ ତୁମର ପିତା?
ନାଇଁ ଦେବର୍ଷି, ନାଇଁ।
ତ୍ରିବାର ସତ୍ୟ ଶପଥ କରୁଛି ରାଜନ।
ଓ ଦେବର୍ଷି।
ତ୍ରିବାର ସତ୍ୟ ଶପଥ କରୁଛି ରାଜନ। ମନ ଧନ ହିଁ କେବେ, ଅନ୍ୟ ଧନ ହିଁ କେବେ, ଦେବଶ୍ରୀ ବଚନରେ, ଦେବଶ୍ରୀ ବଚନ। ମନେ ପକାଅ ତୁ ବୀର ସେଦିନର କଥା। ସେଦିନ କଥା। ଭାବିଲା ବେଳକୁ ତୋର, ଭାବିଲା ବେଳକୁ ତୋର ଘୁରିଯିବ ମଥାରେ, ଘୁରିଯିବ ମଥା। ପୁତ୍ର ହସ୍ତେ ନିଜେ ପ୍ରାଣ ଦେଇଅଛି ହାରି।
ବନ୍ଦ କର ଦେବର୍ଷି।
ଏ କଥା ମିଥ୍ୟା ନହେଲା, ଏ କଥା ମିଥ୍ୟା ନହେଲା, ଅଟଇ ମୋହରି ରେ, ଅଟଇ ମୋହରି। ଏଠାରୁ ନ ହୁଅ ବାପ ଏ ପ୍ରତିକ୍ରମ। ଭଣେ ଗୀତେ ଚମ୍ପତିରା, ଭଣେ ଗୀତେ ଚମ୍ପତିରା, ସତ୍ୟ ମୋ ବଚନରେ, ସତ୍ୟ ମୋ ବଚନ।
ନାଇଁ ଦେବର୍ଷି, ନାଇଁ। ଏ ଦ୍ରୁମିଳା ରାକ୍ଷସ କେବେ ବି ମୋର ପିତା ହୋଇନପାରେ। ମୋର ପିତା ଯେ ଉଗ୍ରସେନ ରାଜା ଓ ମାତା ମୋର ଇନ୍ଦୁମତୀ ରାଣୀ। ତାଙ୍କରି ଗର୍ଭରୁ ମୁଁ ହୋଇଛି ସମ୍ଭୂତ। ଏ ନାମ ମୋର ଗଜପତି କଂସ।
ବୀର କଂସ, ଏ ବିପ୍ର ଜଗତ ଜାଣନ୍ତି ତୁମେ ହେଉଛ ଉଗ୍ରସେନର ପୁତ୍ର।
ଦେବର୍ଷି,
କିନ୍ତୁ ତାହା ସତ୍ୟ ନୁହେଁ।
ଦେବର୍ଷି।
ବୀରକଂସ।
ତେବେ ମତେ ବୁଝାଇ ଦିଅନ୍ତୁ ଦେବର୍ଷି, ମୋର ପିତୃ ପରିଚୟ। ଏ କଂସ ପ୍ରକୃତରେ କାହାର ପୁତ୍ର, ଏ କଥା ମୋତେ ବିସ୍ତାର ପୂର୍ବକ ବୁଝାଇ ଦିଅନ୍ତୁ ଦେବର୍ଷି। ଏ କଂସ କାହାର ନନ୍ଦନ?
ବୀରକଂସ, ତେବେ କହୁଅଛି ଶୁଣ ବୀରକଂସ।
ଦେବର୍ଷି।
ତୋ ଜନ୍ମ ଖବର ଶୁଣ କଂସାସୁର, ତୋ ଜନ୍ମ ଖବର ଶୁଣ କଂସାସୁର। ମାତା ଇନ୍ଦୁମତୀ, ପିତା ନିଶାଚର, ଶୁଣ କଂସାସୁର। ଶୁଦ୍ଧ ସ୍ନାନ ନିମନ୍ତେ ମାତା ତ ନଦୀ ତୁଠେ ପ୍ରବେଶ ହେଲେ ଆସି ବୈଶାଖୀ ରକ୍ତ ଭାତେ।
ଦେବର୍ଷି, ତାପରେ କଣ ହେଲା ଦେବର୍ଷି?
ବାଟେ ଦେଖିଦେଲା ଅସୁର, ଶୁଣ କଂସାସୁର। ସତୀ ମାତା ଦେଖିନା ହୋଇଲେ କ୍ରୋଧ ମନ, କହିଲେ ଅଭିଶାପ, ଶୁଣ ରେ ଦୁରାତ୍ମକ।
ଦେବର୍ଷି, ତାପରେ କଣ ହେଲା ଦେବର୍ଷି? ତାପରେ କଣ ହେଲା?
ତୋର ପୁତ୍ର ହସ୍ତେ ପ୍ରାଣ ତୋର, ଶୁଣ କଂସାସୁର।
ନାଇଁ ଦେବର୍ଷି, ନା।
ବୀରକଂସ, ତୁମେ ଜାଣିପାରିଲ ତ ବୀରକଂସ?
ଦେବର୍ଷି।
ତୁମର ପିତା କିଏ?
ହଁ ଦେବର୍ଷି।
ମୁଁ ଏଥର ଆସୁଅଛି ବୀରକଂସ।
ଦେବର୍ଷି।
ନାରାୟଣ